କାନପୁର ଥାନା ଅଧୀନ ବାସେଳିହତା ଗ୍ରାମର ଅର୍ଜ୍ଜୁନ ପ୍ରତିହାରୀଙ୍କର ପୁଅ ଯୁବକ ପ୍ରଶାନ୍ତ କୁମାର ପ୍ରତିହାରୀଙ୍କୁ ଉକ୍ତ ଗ୍ରାମର ସରପଞ୍ଚ ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ପିଟିଥିବାର ଅଭିଯୋଗ ହୋଇଥିଲା। ଏନେଇ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଅଭିଯୋଗକାରୀ ଯୁବକ ଜଣକୁ ପିଟା ଯାଉଥିବାର ଦୃଶ୍ୟ। କିନ୍ତୁ କେଉଁ କାରଣ ପାଇଁ ଏମିତି କାଣ୍ଡ ଘଟିଥିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ଅଭିଯୋଗକାରୀଙ୍କ କହିବା ଅନୁସାରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏପରି କାଣ୍ଡ ଘଟିଛି। ଆକ୍ରମଣର ଶିକାର ଯୁବକ କାନପୁର ଥାନାରେ ଏନେଇ ଏକ ଏତଲା ଦେଇଥିବା ବେଳେ ଏହାକୁ ଭିତ୍ତି କରି ଏକ କାଉଣ୍ଟର ଏତଲା ସରପଞ୍ଚ ମଧ୍ୟ ଦେଇଥିଲେ। ଉଭୟଙ୍କର ମାମଲା ଆଧାରରେ କାନପୁର ଥାନା ଅଧିକାରୀ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳ ସୂଚନା ଦେଇଥିବା ବେଳେ ଏନେଇ ସରପଞ୍ଚ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣି ନିଅନ୍ତୁ।
ମୋ ନାଁ କଳିଙ୍ଗ କେଶରୀ ମହାଳିକ, ବାସେଳିହତା ସରପଞ୍ଚ। ଆଜ୍ଞା, 23/10/2022 ତାରିଖ ଦିନ ମୁଁ ଋଷିପଡ଼ା ଛକର ଗୋଟେ ସେଲୁନକୁ ଯାଉଥିଲି ସେଭିଂ ହେବା ପାଇଁ। ଆମ ଗାଁର ପ୍ରଶାନ୍ତ ପ୍ରତିହାରୀ ବୋଲି ଗୋଟେ ପିଲା, ସେ ଆଗରୁ ଫୋନରେ ମେସେଞ୍ଜରରେ ମୋତେ ବିଭିନ୍ନ ପ୍ରକାର ଗାଳି ଗୁଲଜ, ମୋ ମା ଭଉଣୀ ନେଇକି ପୁରା ସୋଦା ଗାଳି ଗୁଲଜ କରେ। ମୋର ବି ଗୋଟେ ସାନ ଭାଇ, ତା ମୋବାଇଲକି ମଧ୍ୟ ଏମିତି ଗାଳି ଗୁଲଜ କରେ। କରିଥିବା ଅବସରରେ ସିଏ ଏବେ 2-4 ଦିନ ହେଲା ଗାଁକୁ ଆସିଥିଲା। ମୁଁ ଜାଣିନି ସେ ସେଇଠାରେ ଅଛି। ହଠାତ୍ ଆଜ୍ଞା ମୋତେ ସେ ଆକ୍ରମଣ କରି ମୋ ବେକରୁ ଚେନ୍ଟା ଛଡ଼େଇ ନେଇ ଏବଂ ଗୋଟେ ବାଉଁଶ ମୂଳିରେ ମୋତେ ସେ ଆକ୍ରମଣ କରିଛି।
ନା କ'ଣ?
ପ୍ରଶାନ୍ତ କୁମାର ପ୍ରତିହାରୀ।
ଘର?
ବାସେଳିହତା।
କ'ଣ ପାଇଁ ସେ ବାଡ଼େଇଲେ?
ପୂର୍ବ ଇଲେକ୍ସନ ଆଗ ରଖିକି ବାଡ଼େଇଛନ୍ତି କଳିଙ୍ଗ ମହାଳିକି, ବାସେଳିହତା ସରପଞ୍ଚ ସିଏ, ତା ପୁଅ ଲଲାଟ କେଶରୀ ମହାଳିକି, ତା ମାଉସୀ ପୁଅ, ଆଉ ଏମିତି ତାଙ୍କ ଚାରି ଗୋଷ୍ଠୀ ମିଶିକି ବାଡ଼େଇଛନ୍ତି। କ'ଣ?
କେତେ ଜଣ?
7-8 ଜଣ ମିଶିକି ବାଡ଼େଇଛନ୍ତି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।